ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷିର ସଂଜ୍ଞା ପରିବର୍ତ୍ତିତ ହେବାରେ ଲାଗିଛି ଏବଂ ଏହି ପରିବର୍ତ୍ତିତ ସଂଜ୍ଞା ଅନୁସାରେ ବର୍ତ୍ତମାନ କୃଷି କେବଳ ଏକ କୌଳିକ ଏବଂ ପାରମ୍ପରିକ ବୃତ୍ତିରେ ସୀମିତ ହୋଇ ରହିନାହିଁ, ବରଂ ବର୍ତ୍ତମାନ ଶିକ୍ଷିତ ଯୁବଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ କୃଷି ପ୍ରତି ଆକୃଷ୍ଟ। ତେବେ ଏହି କୃଷି ପ୍ରତି ଆକୃଷ୍ଟ ହେବାର ଅନେକ କାରଣ ରହିଛି। ତା ମଧ୍ୟରୁ ଏକ କାରଣ ହେଉଛି ବିଜ୍ଞାନର ଆଶୀର୍ବାଦ। ତେବେ ବିଜ୍ଞାନର ଏହି ଆଶୀର୍ବାଦକୁ ପ୍ରୟୋଗ କରି ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ଯନ୍ତ୍ରପାତିର ଉଦ୍ଭାବନ କରାଯାଏ, ସେଗୁଡ଼ିକର ପ୍ରୟୋଗ କରି ଚାଷୀ ଭାଇମାନେ ବର୍ତ୍ତମାନ ବେଶ ଲାଭବାନ ହୋଇପାରୁଛନ୍ତି। ଆଉ ହଁ, ସେଇ ଚାଷୀ ଭାଇମାନଙ୍କର ସାମଗ୍ରିକ ବିକାଶ ଏବଂ ଏକ ଆର୍ଥିକ ଭବିଷ୍ୟତ ଗଠନ କରିବା ଉଦ୍ଦେଶ୍ୟରେ ଆମେ ପ୍ରସାରଣ କରୁଛୁ ଆପଣଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମ ସଭିଙ୍କ ମୁହଁରେ ଦାନା ଜଗାଉଥିବା ଚାଷୀ ଭାଇଟିଏ ଖରା, ବର୍ଷା, ଶୀତ, କାକରକୁ ତିଳେ ଖାତିର ନ କରି ବର୍ଷ ତମାମ ନିଜ ଚାଷ ଜମିରେ କଠିନ ପରିଶ୍ରମ କରି ନିଜ ପେଟ ପୋଷେ ସତ, କିନ୍ତୁ ତା ସହିତ ତାର ଏକମାତ୍ର ଲକ୍ଷ୍ୟ ଥାଏ ତା ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ବଜାର ଦରରେ ବିକ୍ରି କରି ଦୁଇ ପଇସା ଲାଭ ପାଇବା। ତେବେ ଏହି କାମକୁ ସହଜ କରିଦିଏ ଆମର ଏହି ସ୍ୱତନ୍ତ୍ର ବିଭାଗ କୃଷି ଖବର ଏବଂ ବଜାର ଦର। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ପ୍ରଥମେ ବଜାର ଆଡ଼େ ବୁଲି ଆସି ଦେଖିନେବା କ'ଣ ରହିଛି ଆଜିର ବଜାର ଦର। ଆଉ ହଁ, ତା ପୂର୍ବରୁ ପର୍ଯ୍ୟାୟକ୍ରମେ ଦେଖିନେବା ପାଣିପାଗ ସମ୍ପର୍କିତ କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। କୃଷକ ଭାଇମାନଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆମ ଦେଶ ଓ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗ ଓ ପ୍ରୋତ୍ସାହନକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବାକୁ। ଆମ କାର୍ଯ୍ୟକ୍ରମରେ କିଛି କୃଷି ସମ୍ବନ୍ଧୀୟ ଖବର ରହିଛି, ଯାହା ମାଧ୍ୟମରେ ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିବେ। ଏଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ସମାଧାନର ଉପାୟ ଜଣାଇଥାଏ। ତେବେ ଆସନ୍ତୁ ଏଭଳି କିଛି ଖବର ଦେଖିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ସଅଳ ଅମଳ ପାଇବା ପାଇଁ ଏବେଠାରୁ ତଳି ପକାନ୍ତୁ। ଧାଡ଼ିବୁଣା ଓ ଧାଡ଼ିରୁଆ ଧାନ ଫସଲରୁ ଘାସ ବାଛିବା ପାଇଁ ହସ୍ତଚାଳିତ ଯନ୍ତ୍ର ବା ମାଣ୍ଡୁଆ ଓ କୋନ ୱିଡର। ରାଜ୍ୟର ପାନ ଓ କିଆଫୁଲ ଚାଷୀଙ୍କୁ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ସହାୟତା ପ୍ରଦାନ ପାଇଁ ସରକାରଙ୍କ ଘୋଷଣା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 4000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
କୃଷି ପାଇଁ ପାଣିପାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଖବର।
ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ଭଦ୍ରକ 26 ଓ 34, ବରଗଡ଼ 26 ଓ 30 ଏବଂ କୋରାପୁଟ ସର୍ବନିମ୍ନ 21 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କଦଳୀ ଚାଷ ହୋଇଥିବା ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। କଦଳୀ ଗଛଗୁଡ଼ିକ 3ରୁ 4 ମାସର ହୋଇଯାଇଥିଲେ ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ବର୍ଷା ଛାଡ଼ିଲା ପରେ ଅନୁମୋଦିତ ପରିମାଣର ଖତ ସାର ବ୍ୟବହାର କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେଠାରୁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବନ୍ଧାକୋବିର ବଜାର ଦର। ବରପାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 1700ରୁ 1900 ଟଙ୍କା ଦରରେ ମିଳୁଛି। ରାୟଗଡ଼ାରେ ଏହି ଦର 1900ରୁ 2000 ଟଙ୍କା ଥିବାବେଳେ ଭଞ୍ଜନଗରରେ 1800ରୁ 2000 ଟଙ୍କା ରହିଛି। ତେବେ ଟିକାବାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 1700ରୁ 2100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟରେ ଧାନ, ମୁଗ, ବିରି ଭଳି ମୁଖ୍ୟ ଖାଦ୍ୟ ଫସଲ ବ୍ୟତୀତ ବର୍ତ୍ତମାନ ତୈଳବୀଜ ଜାତୀୟ ଫସଲ ଚାଷୀ ଭାଇମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ପଥ ପରିଷ୍କାର କରିଛି। ହଁ, ଚିନାବାଦାମ, ସୋରିଷ, ରାଶି, ପେଶି, ଅଳସୀ ଏବଂ କୁସୁମୀ ଭଳି ତୈଳବୀଜ ଜାତୀୟ ଫସଲର ବର୍ତ୍ତମାନ ବଜାର ଚାହିଦା ବଢ଼ିବାରେ ଲାଗିଛି, କାରଣ ଏହା ଅନ୍ୟାନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହେବାରେ ଲାଗିଛି। ଆଉ ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ ବର୍ତ୍ତମାନ ଚାଷୀ ଭାଇମାନେ ବ୍ୟାପକ ମାତ୍ରାରେ ଏହି ତୈଳବୀଜ ଜାତୀୟ ଫସଲ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। ତେବେ ଆସନ୍ତୁ ନା, ଏହି ତୈଳବୀଜ ଜାତୀୟ ଫସଲ ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିନେବା ଆମ କୃଷି ବିଶେଷଜ୍ଞଙ୍କ ଠାରୁ।
ଆମ ରାଜ୍ୟରେ ଚାଷ କରାଯାଉଥିବା ତୈଳବୀଜମାନଙ୍କ ମଧ୍ୟରୁ ସୂର୍ଯ୍ୟମୁଖୀ ଏକ ଅଣପାରମ୍ପରିକ ତୈଳବୀଜ ଫସଲ। ଏହା ଆମ ରାଜ୍ୟର ଜଳବାୟୁ ପାଇଁ ଅନୁକୂଳ ଆଉ ବର୍ଷ ସାରା ମଧ୍ୟ ଚାଷ କରାଯାଇପାରିବ। ଏବଂ ଏହି ସୂର୍ଯ୍ୟମୁଖୀରେ ଶତକଡ଼ା 40 ଭାଗ ଆମର ତୈଳ ଅଂଶ ଅଛି। ଏହି ସୂର୍ଯ୍ୟମୁଖୀ ତୈଳ ଆମର ହୃଦରୋଗୀମାନଙ୍କ ପାଇଁ ଗୋଟେ ଏକ ଉପାଦେୟ ତୈଳ ଭାବରେ ବ୍ୟବହୃତ ହୁଏ, କାରଣ ଏଥିରେ ଯେଉଁ ଅପୃକ୍ତ ସ୍ନେହାମ୍ଳ ବା ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି, ତା ସହିତ ଭିଟାମିନ୍ ଏ, ଡି, ଇ ପ୍ରଚୁର ପରିମାଣରେ ଅଛି। ଆମର ଏଇ ସୂର୍ଯ୍ୟମୁଖୀ ଓଡ଼ିଶା ରାଜ୍ୟରେ ଯେଉଁ ଜଳବାୟୁକୁ ଲକ୍ଷ୍ୟ କଲେ ବର୍ଷ ସାରା ଚାଷ କରାଯାଇପାରିବ, ଖରିଫ ଋତୁରେ, ରବି ଋତୁରେ ଏବଂ ଖରାଦିନେ ମଧ୍ୟ। କିନ୍ତୁ ବିଶେଷତଃ ଏଇଟା ଏକ ଆଲୋକ ସମ୍ବେଦନଶୀଳ ବା ଫଟୋ ସେନ୍ସିଟିଭ୍ କ୍ରପ୍ ଫସଲ ହେଇଥିବାରୁ ଏଇଟା 27ରୁ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଭଲ ଅମଳ ଦେଇଥାଏ। ତେଣୁ ଆମେ ଯଦି ଚାଷ କରୁଛେ ଖରିଫ ଋତୁରେ, ଜୁଲାଇ ମାସରେ ତା'ର ବୁଣାବୁଣି କାମ ଶେଷ କରିବା ଦରକାର। ରବି ଋତୁରେ ଆମର ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ତାରିଖ ମଧ୍ୟରେ ତାର ବୁଣିବା କାମଟା ଶେଷ କଲେ ଭଲ ଅମଳ ମିଳିଥାଏ। ଆଉ ଖରାଟିଆ ଚାଷ ପାଇଁ ଆମର ଜାନୁଆରୀ ମାସ ଦ୍ୱିତୀୟାର୍ଦ୍ଧରୁ ପ୍ରଥମ ସପ୍ତାହ ଫେବୃଆରୀ ମଧ୍ୟରେ ବୁଣାବୁଣି କାମ ଶେଷ କରିବା ଦରକାର। ଆମର ବର୍ତ୍ତମାନ KBSH 1, MFSH Maharashtra Mahika hybrid ଆଉ ଆମର ଜ୍ୱାଳାମୁଖୀ ପ୍ରଭୃତି ଉନ୍ନତ କିସମର ସୂର୍ଯ୍ୟମୁଖୀ ଚାଷ କରିକିରି ଚାଷୀମାନେ ମଧ୍ୟ ଭଲ ଅମଳ ପାଇପାରୁଛନ୍ତି। ଆଉ ସୂର୍ଯ୍ୟମୁଖୀ ଯେହେତୁ ଏକ ଧାଡ଼ିରେ ବୁଣାଯାଉଥିବା ଫସଲ, ସାଧାରଣତଃ ଉନ୍ନତ କିସମର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି ବ୍ୟବଧାନ 45 ସେଣ୍ଟିମିଟର ଆଉ ଗଛ ଗଛ ବ୍ୟବଧାନ 30 ସେଣ୍ଟିମିଟର ବ୍ୟବହାର ବୁଣାଯାଉଛି ଏବଂ ଶଙ୍କର କିସମ ବା ହାଇବ୍ରିଡ୍ କିସମ ଗୁଡ଼ିକ 60 ସେଣ୍ଟିମିଟର ବ୍ୟବଧାନ ଧାଡ଼ିକୁ ଧାଡ଼ି ବୁଣାଯାଉଛି। ଆଉ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆମର ସାଧାରଣତଃ ନିଗିଡ଼ା, ଦୋରସା, ପଟୁମାଟି ଟିକେ ଉପଯୋଗୀ। ସେ କ୍ଷେତ୍ରରେ ଆମର pH neutral ରେଞ୍ଜରେ ବା 5.5ରୁ 6.6ରେ ଥିବା ଦରକାର। ଆଉ ଜମି ପ୍ରସ୍ତୁତି ପାଇଁ ଆମେ ଯେତେବେଳେ ଚାଷୀମାନେ ଟିକେ ଯତ୍ନବାନ ହେବେ, ଶେଷ ଓଡ଼ ଚାଷକୁ 2-3 ଓଡ଼ ଠିକ୍ ଚାଷ କଲା ପରେ ଗଭୀର ଚାଷ କରି ମଇ ଦେଇ ତାକୁ ସମତୁଲ କରିବେ। ଆଉ ଶେଷ ଓଡ଼ ଚାଷ ସମୟରେ ଆମେ 5ରୁ 10 ଗାଡ଼ି ଗୋବର ଖତ ମିଶାଇବା। ଆଉ ଆମର କ୍ଲୋରୋପାଇରିଫସ୍ ବା ଗୁଣ୍ଡ ଯଦି ଏକରକୁ 10 କିଲୋଗ୍ରାମ ହିସାବରେ ଆମେ ମିଶାଇ ପାରିବା, ଉଇ ଆଉ ଅନ୍ୟାନ୍ୟ କୀଟ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଯଦି ଆମେ ଫସଲରେ ସୂର୍ଯ୍ୟମୁଖୀ ଫସଲ ଚାଷ କରୁଛେ, ଚାଷୀମାନଙ୍କୁ କହି ରଖିବା ଦରକାର, ଏହାର ପ୍ରାଥମିକ ଅବସ୍ଥାରେ ଆମେ ଗୋବର ଖତ ସହିତ ଏକର ପ୍ରତି 12 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଆଉ 12 କିଲୋଗ୍ରାମ ପୋଟାସିୟମ ପ୍ରୟୋଗ କରିବା, ଯେଉଁଟା ଉନ୍ନତ କିସମ ପାଇଁ। କିନ୍ତୁ ଏ କ୍ଷେତ୍ରରେ ଶଙ୍କର ଜାତୀୟ କିସମରେ ମାନେ 24 କିଲୋଗ୍ରାମ ଯବକ୍ଷାରଜାନ, 32 କିଲୋଗ୍ରାମ ଫସ୍ଫରସ୍ ଏବଂ 24 କିଲୋଗ୍ରାମ ପୋଟାସ ସାର ପ୍ରୟୋଗ କରିବା ଦରକାର। ଏଇ ଫସଲଟା ଯେହେତୁ ଧାଡ଼ିରେ ବୁଣାଯାଉଛି ଆଉ ଧାଡ଼ିଟାର ଧାଡ଼ି ଧାଡ଼ି ଭିତରେ ବ୍ୟବଧାନ 45ରୁ 60 ସେଣ୍ଟିମିଟର ଆମେ ରଖୁଛେ, ସେ କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ 45 ଦିନ ପର୍ଯ୍ୟନ୍ତ ଏଇଟା ଆମର ଯେଉଁ ଘାସ, ଅନାବନା ଘାସ ଏଇ ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି ସବୁ ଜଳ, ଖାଦ୍ୟସାର ଏବଂ ସୂର୍ଯ୍ୟକିରଣ ନେବା ପାଇଁ। ତେଣୁ ଆମେ ଚେଷ୍ଟା କରିବା ଯେ ଫସଲକୁ ଘାସମୁକ୍ତ ବା ଅନାବନା ଫସଲ ମୁକ୍ତ ରଖିପାରିବା। ସେ କ୍ଷେତ୍ରରେ ଆମର ଯଦି ଦୁଇଥର ମାନେ ଆମେ କୋଡ଼ା ଖୁସା କରିକିରି ହୁଡ଼ା ଟେକିଦେବା, ତାହେଲେ ମଧ୍ୟ ସୁଫଳ ମିଳିବ। ଆଉ ଯେହେତୁ ଆମେ ବର୍ଷା ଦିନିଆ ଫସଲ କରୁଛେ, ବର୍ଷା ଦିନିଆ ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ଏତେ ନଥାଏ, କିନ୍ତୁ ଜଳ ନିଷ୍କାସନର ଗୁରୁତ୍ୱ ସେ କ୍ଷେତ୍ରରେ ଥାଏ। ଆଉ ରବି ଋତୁରେ ଯେଉଁ କହିଲି ନଭେମ୍ବରରେ, ଅକ୍ଟୋବରରୁ ନଭେମ୍ବର ଭିତରେ ଆମେ ବୁଣୁଛେ ବା ଜାନୁଆରୀରୁ ଫେବୃଆରୀ ଭିତରେ ଯେଉଁ ବୁଣାଯାଉଛି ଯେଉଁ ଫସଲ, ସେ କ୍ଷେତ୍ରରେ ସାଧାରଣତଃ 10ରୁ 12 ଦିନ ବ୍ୟବଧାନରେ ମାଟିର ପ୍ରକୃତି ଦେଖି ଜଳସେଚନ କରିବା ଆବଶ୍ୟକ ପଡ଼େ। ବିହନର ଆବଶ୍ୟକତା ରହୁଛି ଗୋଟେ ଏକର ପ୍ରତି 4 କେଜି, ଆଉ ତାକୁ ଆମେ ସେତିକି ବିଶୋଧନ କରିବା ପାଇଁ କେଜି ପ୍ରତି ଆମର 3 ଗ୍ରାମ କ୍ୟାପ୍ଟାନ କି ଥିରାମ କିମ୍ବା 4 ଗ୍ରାମ ଆମର ଯେଉଁ ଟ୍ରାଇକୋଡର୍ମା ଭିରିଡେ ଜୈବିକ ଉପାୟରେ ଆମେ ଯେଉଁ କବକ ନିୟନ୍ତ୍ରଣକାରୀ ବା ଯେଉଁ ଫିମ୍ପିନାଶକ ଔଷଧ ଆମେ ବ୍ୟବହାର କରୁଛେ, ତାକୁ ବ୍ୟବହାର କରି ବିହନରେ ଗୋଳେଇ ତାକୁ ବୁଣିପାରିବା। ଆଉ ମୁଁ ଏଇଠି ଟିକେ ଭାଇମାନଙ୍କ ଅବଗତି ନିମନ୍ତେ କହି ରଖୁଛି ଯେ ଆମର ବୁଣିବା ପୂର୍ବରୁ ଆମେ ଇମିଡାକ୍ଲୋପ୍ରିଡ୍ ମଧ୍ୟ ବ୍ୟବହାର କରିପାରିବା, ଯାହାଫଳରେ ଆମର ଯେଉଁ ଶୋଷକ ଜାତୀୟ କୀଟ ମାନେ ଆମର ଇନସେକ୍ଟ ପୋକ ଦାୟୀରୁ ମଧ୍ୟ ରକ୍ଷା ପାଇପାରିବ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଚାଷୀ ଭାଇମାନଙ୍କର ଆର୍ଥିକ ପ୍ରଗତି। ଆଉ ହଁ, ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥିବା ସମସ୍ତ ତଥ୍ୟକୁ ଯେତେବେଳେ ଚାଷୀ ଭାଇଟିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଜ ଚାଷ ଜମିରେ ପ୍ରୟୋଗ କରେ, ସେ ସଫଳ ହୁଏ। ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସେ ପାଲଟିଯାଏ ଉଦାହରଣ। ସେହିଭଳି ଜଣେ ସଫଳ ଚାଷୀ ଭାଇକୁ ଆସନ୍ତୁ ଭେଟିବା ଆଜିର ଏ ଅଧ୍ୟାୟରେ।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷିକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଉନ୍ନତ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଫଳରେ ବର୍ତ୍ତମାନ କୃଷିରୁ ବେଶ ଭଲ ଉତ୍ପାଦନ ମିଳିପାରୁଛି। ଆଉ ଭଲ ଉତ୍ପାଦନ ମିଳୁଥିବାରୁ ଆମ ଚାଷୀ ଭାଇମାନେ ଏଥିରୁ ଭଲ ଲାଭ ବି ପାଇପାରୁଛନ୍ତି। ତେବେ ଉନ୍ନତ କିସମ, ଆଧୁନିକ ଜ୍ଞାନକୌଶଳର ଉପଯୋଗରେ ବର୍ତ୍ତମାନ ଆମ ଚାଷୀ ଭାଇମାନେ ପନିପରିବା ଚାଷକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କାରଣ ସବୁଜ ତଟକା ପନିପରିବାର ଚାହିଦା ବଜାରରେ ସବୁବେଳେ ରହିଆସିଛି। ଧୀରେ ଧୀରେ ଆମେ ପନିପରିବା ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଉଛେ। ଏଥିରେ ଆମ ରାଜ୍ୟର ସଫଳ ଚାଷୀମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପନିପରିବା ଚାଷ ମଧ୍ୟରେ ପୋଟଳ ଚାଷକୁ ମଧ୍ୟ ବର୍ତ୍ତମାନ ଆମ ରାଜ୍ୟର ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କରିଛନ୍ତି। ଏଥିରେ ସଫଳତା ମଧ୍ୟ ମିଳିଛି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମରା ଅନ୍ତର୍ଗତ ଶ୍ରିୟାସ ଗୁଡ଼ିଆ। ଦେଖନ୍ତୁ, ଏଠାରେ ସେ କିଭଳି 50 ଡିସିମିଲ ଜାଗାରେ ପୋଟଳ ଚାଷ କରିଛନ୍ତି। ଏହାକୁ ସେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ପୋଟଳ ଉତ୍ପାଦନ କରିଆସୁଛନ୍ତି। ପୋଟଳରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ।
ଯାହା ପ୍ରାୟ ସମସ୍ତଙ୍କ ମନ ପସନ୍ଦ ହୋଇଥାଏ। ବାହାଘର, ଭୋଜିଭାତ ଇତ୍ୟାଦିରେ ଏଥିରୁ ପ୍ରସ୍ତୁତ ଖାଦ୍ୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଥାଏ। ଏ ଦୃଷ୍ଟିରୁ ସବୁବେଳେ ପୋଟଳର ଚାହିଦା ରହିଥାଏ। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଜିର ସଫଳ ଚାଷୀ ପୋଟଳ ଚାଷକୁ ବ୍ୟବସାୟିକ ଭିତ୍ତିରେ କରିଛନ୍ତି। ତେବେ କୃଷିରେ ଉତ୍ପାଦନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେ ଅଧିକ ଉତ୍ପାଦନ ମିଳିବ, ଆମ ଚାଷୀ ଭାଇଟିଏ ସେତେ ଅଧିକ ଲାଭ ପାଇବ।
50 ଡିସମିଲ ଜମିରେ ପୋଟଳ ଚାଷ କରିଛେ। ହାରାହାରି 400 ମନ୍ଦା ଯୋଗାଇଛେ। ଏଇଟା ହେଲାନ ବର୍ଷେ, ଗତ ବର୍ଷ ଏଇଟା ଯୋଗାଇଛେ। ମୁଇଁ ପୋଟଳ ଯୋଗାଲା ବେଲେ ମୁଇଁ ଖତ, ଛେଲେଢ଼ି, ଗୋବର ଖତ ଏସବୁ ଦିଆ ହେଇଛେ। ଆର୍ ଏଥିରେ ପଛେକା ଟିକେ ଟିକେ ଗୁରମୁର ଦେଇଥିଲି, ଆର୍ ବର୍ତ୍ତମାନ ଏଛାନ୍ କିଛି ନୁହେଁ ଦିଏ, କିନ୍ତୁ ଏତିକିରେ ନ ଏଛାନ୍ ଭଲ୍ କରି ଫଲ୍ ଆସୁଛେ।
ତେବେ ଭଲ ଉତ୍ପାଦନ ପାଇବାକୁ ହେଲେ ଜୈବିକ ଖତ ସାରର ବ୍ୟବହାର, ଔଷଧ ସିଞ୍ଚନ ଏବଂ ଜଳସେଚନକୁ ଗୁରୁତ୍ୱ ଦେବାକୁ ପଡ଼େ। ଆଉ ଆଜିର ସଫଳ ଚାଷୀ ଏସବୁ ଦିଗ ପ୍ରତି ବେଶ ଯତ୍ନବାନ। ସେ ରାସାୟନିକ ସାରର ବ୍ୟବହାର ନ କରି ଗୋବର ଖତ ଭଳି ଜୈବିକ ସାରର ବ୍ୟବହାର କରୁଛନ୍ତି। ଜଳସେଚନକୁ ମଧ୍ୟ ସେ ବେଶ ଗୁରୁତ୍ୱ ଦେଇଛନ୍ତି। ସବୁ ଦିଗକୁ ଗୁରୁତ୍ୱ ଦେଇ ଚାଷ କରୁଥିବାରୁ ବେଶ ଭଲ ଉତ୍ପାଦନ ମଧ୍ୟ ହେଉଛି। ତେବେ ସପ୍ତାହକୁ ସେ ଦୁଇଥର ଫଳ ତୋଳୁଛନ୍ତି। ନିଜେ ବଜାରରେ ବିକ୍ରି କରି ବେଶ ଭଲ ଆୟ କରିପାରୁଛନ୍ତି। ଖାଲି ସେ ନିଜେ ବିକ୍ରି କରୁଛନ୍ତି ତାହା ନୁହେଁ, ଅନେକ ବେପାରୀ ମଧ୍ୟ ତାଙ୍କଠାରୁ ଉତ୍ପାଦିତ ସାମଗ୍ରୀ ଆସି ସଂଗ୍ରହ କରୁଛନ୍ତି। ଆଜିର ସଫଳ ଚାଷୀଙ୍କର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଆଜି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ସୃଷ୍ଟି କରିଛନ୍ତି।
ପୋଟଲ ଚାଷର ଇଟା ମୋର ମୁଖିଆ ଚାଷ ହେ, ଆର୍ ଏଇଥିରେ ନ ମୋର୍ ପରିବାର ଚଲୁଛେ। ଆର୍ ଏଇଥିରେ ପ୍ରତିଦିନ ଲୋକମାନଙ୍କୁ ଲଗାଉଛୁ, ସେଥିରେ ସେମାନଙ୍କୁ ଦିନକୁ 150 200 ଲେଖା ମଜୁରୀ ଦିଆ ହଉଛେ। ଆର୍ ଏଥିରେ ଖର୍ଚ୍ଚା ତ ବହୁତ ଖର୍ଚ୍ଚା ହଉଛେ, ଯେନ୍ତା ଖର୍ଚ୍ଚ ହଉଛେ ସେନ୍ତା ଅଦାୟ ବି ହଉଛେ। ଏଥିରେ ହାରାହାରି ମୋର୍ ବର୍ଷକୁ 40-50 ହଜାର ହଉଛେ। ଆର୍ ଖର୍ଚ୍ଚାଟା ଜହ ନା ହେଲେ ବି 5-6 ହଜାର ଭିତରେ ଇ ଖର୍ଚ୍ଚା କରିଥିଲି।
ତେବେ ସେ ଋତୁ ଅନୁଯାୟୀ 40ରୁ 50 ହଜାର ଟଙ୍କା ଆୟ କରୁଥିବା ବେଳେ ପରବର୍ତ୍ତୀ ସମୟରେ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ପୋଟଳ ଚାଷ ବିଷୟରେ ଆଜିର ସଫଳ ଚାଷୀ କୁହନ୍ତି, କମ୍ ଖର୍ଚ୍ଚ, କମ୍ ସମୟ ଏବଂ କମ୍ ପରିଶ୍ରମରେ ସେ ଆଜି ଭଲ ଉତ୍ପାଦନ କରିବା ସହିତ ଭଲ ଆୟ କରିବାରେ ସକ୍ଷମ ହୋଇପାରିଛନ୍ତି।
ହପ୍ତାରେ ମୁଇଁ ଦୁଇଥର ଲେଖା ତୁଲୁଛେଁ, ଆର୍ ମୁଇଁ ନିଜେ ବଜାର ନେଇକିରି ବି ବିକୁଛେଁ, ଆର୍ ବେପାରୀମାନଙ୍କୁ ବି ମୁଇଁ ଦେଉଛେଁ। ହାରାହାରି ମୋର୍ ହପ୍ତାରେ ମୁଇଁ ତୁଲୁଛେଁ, ମାନେ ହପ୍ତାରେ ହଉଛେ 50 କେଜି, 60 କେଜି। ଆମେ ନିଜେ ବିକିଲେ 50 ଟଙ୍କା, 60 ଟଙ୍କା କେଜି ବିକିଛୁ, ଆର୍ ବେପାରୀମାନଙ୍କୁ ଦେଲେ ଆମେ 30 ଲେଖା, 30, 40 ଏନ୍ତା ଏମାନଙ୍କୁ ଆମେ ଦେଉଛୁ।
ଏହିଭଳି ସଫଳତାର ଧାରା ଜାରି ରହିଲେ ଆଗକୁ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ।
ଚାଷ କର ଭରପୁର, ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଭାରତ ଭଳି ଏକ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବିଶିଷ୍ଟ ଦେଶରେ ଖାଦ୍ୟ ଆବଶ୍ୟକତା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀ ଭାଇମାନଙ୍କ ଉପରେ ଏ ଗୁରୁ ଦାୟିତ୍ୱ। ତେବେ ଚାଷୀ ଭାଇମାନଙ୍କର ଅନେକ ସମସ୍ୟା ଥାଏ ଏବଂ ସେହି ସବୁ ସମସ୍ୟାର ତ୍ୱରିତ ସମାଧାନ ଦିଗରେ ଆମେ ସଦାସର୍ବଦା ଗୋଟେ ପାଦ ଆଗରେ। ଆଉ ସେଇଥିପାଇଁ ତ ପ୍ରତ୍ୟେକ ସପ୍ତାହରେ ଆମେ ଆୟୋଜନ କରୁ ଫୋନ୍ ଇନ୍ ସିଧା ପ୍ରସାରଣର। ପ୍ରତ୍ୟେକ ସପ୍ତାହ ଭଳି ଚଳିତ ସପ୍ତାହରେ ଶୁକ୍ରବାରରେ ରହିଛି ଫୋନ୍ ଇନ୍ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ। ତେବେ ଏହି ସପ୍ତାହରେ ଫୋନ୍ ଇନ୍ର ସିଧା ପ୍ରସାରଣର ବିଷୟବସ୍ତୁଟି ହେଉଛି ଧାନ ଫସଲର ପରିଚାଳନା। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଏ ସମ୍ପର୍କରେ ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମ ଷ୍ଟୁଡିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କ ଠାରୁ ପଚାରି ବୁଝି ନେବେ। ତେବେ ଏଇଥିପାଇଁ ଯେଉଁ ଦୁଇଟି ନମ୍ବର ରହିଛି, ମୁଁ ଆପଣଙ୍କୁ କହି ରଖେ, ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ପରିଶେଷରେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଆମର ନିହାତି ଜରୁରୀ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।